ଧୀରେ ଧୀରେ ଚାଲ ଗୋରୀ, ଧୀରେ ଧୀରେ ଚାଲ। ରହି ରହି ବାଜେ ଯୋଡ଼ି ମହୁରି, ଲଗନ ଆସିଲା ହାତ ଗଣ୍ଠି ପରେ କଉଡ଼ି ଖେଳି ତୁ ସବାରି ଚଢ଼ିବୁ ଯାଇ, ଶାଶୁ ଘର ଯିବୁ ତୁ ଚାଲ ରେ। ଶାଶୁ ଘର ଯିବୁ ତୁ ଚାଲ ରେ। ଧୀରେ ଧୀରେ ଚାଲ ଗୋରୀ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ ଗୋରୀ, ଧୀରେ ଧୀରେ ଚାଲ। ଧୀରେ ଧୀରେ ଚାଲ ତୁ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ ତୁ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ ତୁ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ ତୁ, ଧୀରେ ଧୀରେ ଚାଲ।
କଣ ଡରିଗଲୁ? ଆଁ?
ଅପା, ତୁ ଗୋଟେ ନିହାତି। ମୁଁ ଭାବିଲି।
କଣ ଭାବିଲୁ? ଭାବିଲୁ ବୋଧେ ତୋର ସିଏ ଆସିଗଲେ, ନୁହେଁ? ହେଲେ ଆଜି କଣ ତୋ ପାଖକୁ ତାଙ୍କୁ ଏତେ ଶୀଘ୍ର ଛାଡ଼ିଦେବି?
ସେସବୁ ତ ତୋ ଇଚ୍ଛା ଉପରେ ନିର୍ଭର କରେ।
ହଁ?
ମତେ ପଚାରୁଛୁ କାହିଁକି?
ବାପାରେ, କି ଅଭିମାନ ମ!
ଅଭିମାନ କରୁନି ଅପା, ଯୋଉ କଥା ସତ ମୁଁ ସେଇ କଥା ହିଁ କହୁଛି।
ଛି, ଏ କଣ ଆଜି ପୁରା ଦିନର କଣ ଲୁହ ଗଡ଼ାନ୍ତି? ତୋ ଆଖିରେ ଲୁହକୁ ସହିପାରିବିନି ବୋଲି ତ ମୁଁ ଏମିତି ସବୁ କଲି। ତୁ ପୁଣି କୋଉଥିପାଇଁ ଲୁହ ଗଡୁଛୁ କହିଲୁ? ତୁ କଣ ଖୁସି ନୁହଁ?
ନା ଅପା, ମୁଁ ବହୁତ ଖୁସି। ହେଲେ ଅପା, ମୋ ଜୀବନର ଏମିତି ଏକ ଅଚାନକ ଖୁସି ରୂପକ ସମୁଦ୍ର ଲହଡ଼ିରେ ତୁ ମୋ ପାଖରୁ ଅନେକ ଦୂରକୁ ଚାଲିଯିବୁନି ତ?
ଚୁପ୍ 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 ଚୁପ୍, ଭାରି ତ କଥା କହୁଛୁ। ମୁଁ କୁଆଡ଼େ ଯିବିନି, ତୁ ସବୁବେଳେ ମୋରି ପାଖେ ପାଖେ ରହିବୁ।
ହେଲେ ଅପା, ମୁଁ ତ ତୋ ପାଇଁ କେବେ କିଛି କରିନି, କେବେ ବି କିଛି ଦେଇନି। କାହିଁକି ମୋ ପ୍ରତି ତୋର ଏତେ ଦୟା? କାହିଁକି ମୋ ପ୍ରତି ତୋର ଏତେ ତ୍ୟାଗ?
ଏଇଥିପାଇଁ ଯେ ମୋ ସାନ ଭଉଣୀକୁ ମୋ ପାଖରେ ରଖି ସକାଳ ସଞ୍ଜରେ ଦି ଗାଲରେ ଦି ଚାପୁଡ଼ା ମାରି ଶାସନ କରିବି ବୋଲି।
ତୋ ହାତର ମାଡ଼ ତ ମୋ ପାଇଁ ଚନ୍ଦନ, ତୁ ତ ମୋ ପାଇଁ ଜିଅନ୍ତା ଠାକୁର।
ବାସ୍ ବାସ୍ ବାସ୍, ଏସବୁ ମୋତେ ନୁହଁ, ଏସବୁ ପ୍ରଶଂସା ସାଇତି ରଖ, ତାଙ୍କୁ କହିବୁ ଯିଏ ତ ମୁହଁର ହସ ଫୁଟେଇବାର ସଂକଳ୍ପ କରି ମୋର ଏତେ ପାଖରେ ଆଣି ପହଞ୍ଚେଇ ଦେଇଛନ୍ତି।
ହେଲେ ଅପା, ମୁଁ ତ ଗୋଟେ ଅଭିଶପ୍ତ ପଳାଶ ଫୁଲ, କେମିତି ତାଙ୍କୁ ପୂଜା କରି ସନ୍ତୁଷ୍ଟ କରିବି? ମୁଁ ପାରିବିନି ଅପା, ମୁଁ ପାରିବିନି।
ତୁ ନିଶ୍ଚୟ ପାରିବୁ। ଗୋଲାପ ଫୁଲ ସିନା ଦିଅ ଦେବତାଙ୍କ ପୂଜାରେ ଲାଗେନି, ହେଲେ ସବୁ ପୁରୁଷଙ୍କ ଛାତିରେ ଲଟକି ରୁହେ। ତା ହିଁ ସବୁ ପୁରୁଷକୁ ଆତ୍ମସନ୍ତୋଷ ଦିଏ। ମୋ ସ୍ୱାମୀ ରୂପର ପୂଜାରୀ ନୁହନ୍ତି ଲୋ, ପ୍ରେମର ପୂଜାରୀ। ଏତିକି ମନେ ରଖିଥା, କାଲି ସକାଳେ କହିବୁ ତୋ ସ୍ୱାମୀ କେମିତି।
ଅପା,
ହେଇ ଦେଖ, ଗପୁ ଗପୁ କେତେ ଗପି ଗଲିଣି। ତୁ ବି ମନେ ମନେ ଖୁବ ବିରକ୍ତ ହବୁନି, ଭାବୁଥିବୁ ଏଇଟା ଯାଉନି କାହିଁକି। ଆଉ କଣ ସତକୁ ସତ ତାଙ୍କୁ ମୋ ପାଖକୁ ଛାଡ଼ିବନି କି?
ଅପା,
ଶୁଣ, ତାଙ୍କ ମନରେ କଷ୍ଟ ଲାଗିଲା ଭଳି କିଛି ବି କଥା କହିବୁନି। ତାଙ୍କ ଆଖିରେ ଟୋପାଇ ଲୁହ ଦେଖିଲେ ମୋ ଆଖିରୁ ଖାଲି ରକ୍ତ ଝରିବ ଲୋ, ରକ୍ତ ଝରିବ। ଏତିକି ମନେ ରଖିଥିବୁ। ମୁଁ ଯାଉଛି।
ସୁନାର ଲେଖନୀ ସମୟ ହାତରେ କାହାଣୀ ଲେଖୁଛି ହସରେ ଲୁହରେ, ଭାଗ୍ୟ ତ ବଦଳେ ଅଧା ଫୁଲ ବଦଳରେ ପଥର ପଡ଼େ, ସବୁ ସହି ସହି ତୁ ଚାଲ ରେ, ଧୀରେ ଧୀରେ ଚାଲ ଗୋରୀ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ ଗୋରୀ, ଧୀରେ ଧୀରେ ଚାଲ।
ମୁଁ ଜାଣେ ମତେ ଛୁଇଁବାକୁ ତମକୁ ଘୃଣା ଲାଗୁଥିବ।
ମତେ କିଛି କହିଲ ତମେ?
ନା, ଖାଲି ଦେଖୁଛି ଏ ଘର ଚଟାଣକୁ, ଯାହା ଉପରେ ମୁଁ ପାଦ ରଖି ଛିଡ଼ା ହେଇଛି, ଯିଏ ତାର ଅପୁରତି ସ୍ନେହ ରାଶିରେ ଚୁମ୍ବକ ପରି ମତେ ଭିଡ଼ି ଧରିଛି, ଦୂରକୁ ଫିଙ୍ଗି ଦେଇନି।
କାହାକୁ? ଆରେ ବାহ, ସୁନ୍ଦର କଥା ତ କହିପାରୁଛ ତମେ।
ଏଇ ଦି ପଦ କଥା ଛଡ଼ା ମୋ ଜୀବନରେ ବା ଆଉ ଅଛି କ'ଣ?
ମାନେ ବୁଝିପାରିଲିନି।
ଦ୍ୱାରିକାପୁର ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ଅଷ୍ଟପାଟଣୀ ସହ ଦିନ ବିତାଉଥିଲେ, ସେତେବେଳେ ସିନା ଅନ୍ୟମାନେ କେହି ବୁଝିପାରୁନଥିଲେ, ହେଲେ ମୁଁ ଆଜି ଠିକ୍ ବୁଝିପାରିଛି।
ଆରେ କ'ଣ ବୁଝୁଛ ତମେ? ଆଉ କୋଉ କଥା କହିବାକୁ ଚାହୁଁଛ?
ତମକୁ ଛେଳି ଭାବି ତମ ବେକରେ ଫୁଲମାଳ ପିନ୍ଧେଇ ମୋ ଅପା ତମକୁ ମୋ ପାଖରେ ବଳି ପକେଇ ଦେଇଛି ନା?
ହଁ, ନାଇଁ ନାଇଁ, ଏସବୁ ତମର ଭ୍ରମ।
ତାହେଲେ ତମ ପାଦ ଛୁଇଁବାକୁ ଅଧିକାର ମତେ ମିଳିଲାନି କାହିଁକି?
ଆରେ ବିଶ୍ୱାସ କର, ମୁଁ କିନ୍ତୁ ମୋ ନିଜ ଇଚ୍ଛାରେ ତମକୁ ବିବାହ କରିଛି।
ଏବେ କିନ୍ତୁ ଅନୁତାପ କରୁଥିବ ଆଉ ଅନୁଭବ କରୁଥିବ ପୂର୍ଣ୍ଣିମାର ଜହ୍ନ ଆଲୁଅରେ ରାତି ବିତେଇବାର ମଧୁରତା ଅମାବାସ୍ୟାର ଘର୍ଣ୍ଣ କଳା ଅନ୍ଧାର ଭିତରେ ଖୋଜିବା ନିରର୍ଥକ।
ନାଇଁ, ତମର ଧାରଣା ଏକଦମ ଭୁଲ। ପୂର୍ଣ୍ଣମୀ ଆଉ ଅମାବାସ୍ୟା ଏମାନେ କେବଳ ଦୁଇଟି ତିଥି। ସେମାନେ ତାଙ୍କର ଧର୍ମ ନେଇ ଆଲୁଅ ଆଉ ଅନ୍ଧାର କରିଥାନ୍ତି, କିନ୍ତୁ ସେମାନଙ୍କର ଲୁଚକାଳି ଖେଳ କେବଳ ଜହ୍ନ ହିଁ କରୁଥାଏ। କାରଣ ମଣିଷର ବଞ୍ଚିବା ପାଇଁ ଆଲୁଅ ଯେମିତି ଦରକାର, ଠିକ୍ ସେମିତି ଅନ୍ଧାର ବି ଦରକାର। ମୁଁ ମାନୁଛି ରୂପକୁ ନେଇ ମଣିଷ ଆତ୍ମସନ୍ତୋଷ ଲାଭ କରେ, ମାତ୍ର ତାହା ଚିରସ୍ଥାୟୀ ନୁହଁ। ରୂପ ମଣିଷର ଶ୍ରେଷ୍ଠ ଅଳଙ୍କାର ହେଇପାରେ, ମାତ୍ର ତାହା ସର୍ବଶ୍ରେଷ୍ଠ ନୁହଁ। ମଣିଷର ସର୍ବଶ୍ରେଷ୍ଠ ସମ୍ପଦ ହେଉଛି ତାର ହୃଦୟ।
ତାମାନେ ତମେ
ମୁଁ ଜଣେ ଡାକ୍ତର ରଶ୍ମି, କଳାଗରା ରଙ୍ଗକୁ ନେଇ ମୁଁ କେବେ ବିଚାର କରେନି। ନିଜ ରୂପ ରଙ୍ଗ କଳା ବୋଲି ତମେ କାହିଁକି ନିଜକୁ ଏମିତି ଛୋଟ ମନେ କରୁଛ? ଆରେ ନିଜ ଆଖିରେ ନ ଦେଖିଲେ ବି ଜ୍ୟୋତି ଆଖିରେ ମୁଁ ତମର ସୁନ୍ଦରତାକୁ ଦେଖି ସାରିଛି, ଆଉ ସେଇଥିପାଇଁ ତ ଜ୍ୟୋତି ସହିତ ମୁଁ ତମକୁ ସମାନ ଆସନରେ ବସେଇଛି। ମୋ ଜୀବନର ଏଇ ଦୁଇଟି ଡଙ୍ଗାକୁ ନେଇ ସଂସାର ରୂପକ ନଈକୁ ପାର ହେବା ପାଇଁ ମୁଁ ଗୋଡ଼ କାଢ଼ିଛି। କୁହ, ତମେ କ'ଣ ଏଥିରେ ମୋତେ ସାହାଯ୍ୟ କରିବନି?
ମତେ ପଚାରୁଛ? ୟାଠାରୁ ବଳି ସୁଖ ମୋ ଜୀବନରେ ଅଛି କଣ? ଏ ଦୁନିଆରେ ଅନେକ ପୁରୁଷ ମୋ ରୂପକୁ ଆକ୍ଷେପ କରି ଘୃଣାରେ ମୁହଁ ଫେରେଇ ଦେଲେ। ମୋ ଜୀବନ ଡଙ୍ଗାଟା ବୁଡ଼ି ଯାଉଥିଲା ବେଳେ ତମେ ତ ମତେ ଉଦ୍ଧାର କରିଛ। ମୁଁ ଆଉ କିଛି ଚାହେଁନି। ସାରା ଜୀବନ ତମ ପାଦ ତଳେ ମୁଁ ଦାସୀ ହେଇ ରହିବାକୁ ଚାହେଁ।
ରେ ରେ, କ'ଣ କରୁଛ ତମେ? ଆଜି ଭଳି ରାତିରେ ତମ ସ୍ଥାନ ହେଉଛି କେବଳ ମୋ ଛାତିରେ। କୁଆଡ଼େ?
ନାଇଁ ମାନେ କବାଟ।
ହଁ ହଁ, ସେଥିପାଇଁ ତମର ମୋଟେ ବ୍ୟସ୍ତ ହେବା ଦରକାର ନାହିଁ। ପଛପଟରୁ ବନ୍ଦ ନଥିଲେ ବି ଆଗପଟରୁ ନିଶ୍ଚୟ ବନ୍ଦ ଅଛି। ଆଉ ଯୋଉ ଦ୍ୱାରପାଳ ସ୍ୱୟଂ ତମର ଭଉଣୀ, ତାକୁ ଅତିକ୍ରମ କରି କେହି ବି ଆମ ପାଖରେ ପହଞ୍ଚି ପାରିବେନି।
ନା ନା, ସେ କଥା ନୁହେଁ ଯେ,
କ'ଣ ଭୟ କରୁଛ ନା ନିଜ ଭଉଣୀର ଦାୟିତ୍ୱ ଉପରେ ତମର ସନ୍ଦେହ ଆସୁଛି?
ତଥାପି ବି।
ହଁ, ଏଇଆ ହେଇପାରେ, ଯଦି ଏଇ ମୁହୂର୍ତ୍ତରେ ଘରକୁ ଆଉ କେହି ଜଣେ ଆସିପାରେ, ତାହେଲେ ସେ ଜଣକ ହେଉଛି ତମ ଭଉଣୀ।
କିନ୍ତୁ କାହିଁକି?
କାଳେ ମୁଁ ତମକୁ ସ୍ନେହ କରୁନଥିବି, ତମକୁ ଆଦର କରୁନଥିବି, ଏସବୁର ପ୍ରମାଣ ନିଜ ଆଖିରେ ଦେଖିବାକୁ।
ଯା।
ତମେ
କଣ ହେଇଛି ଅପା? ତୁ ଏମିତି ହଉଛୁ କାହିଁକି?
ଜ୍ୟୋତି, କଣ ଜ୍ୟୋତି?
ତମର ଆଜି ବାସ ରାତି ହେଇପାରିବନି। ଆଜିଠାରୁ ମୁଁ ନ କହିବା ପର୍ଯ୍ୟନ୍ତ ତମ ଦୁଇ ଜଣଙ୍କ ଶାରୀରିକ ସମ୍ପର୍କ ହେଇପାରିବନି।
ଜ୍ୟୋତି,
ନଈର ଦୁଇ କୂଳ ପରି ତମ ଦୁହିଁଙ୍କ ବିଛଣା ଏକାଠି ହେଇପାରିବନି। ତମେ ଦୁହେଁ ଯଦି ମତେ ପ୍ରକୃତରେ ଭଲ ପାଉଥାଅ, ତାହେଲେ ମୋ କଥା ନିଶ୍ଚୟ ରଖିବ। ତମ ଦୁହିଁକୁ ମୋର ଆଣ।
ଚୁପ୍ କର। ଏମିତି ବାଜେ କଥା କହିବାକୁ ତମକୁ ଟିକେ ଲାଜ ମାଡ଼ୁନି?
ତମ ତୁଣ୍ଡକୁ ଯାହା ଆସୁଛି କହିଯାଅ, ମୁଁ ଟିକେ ବି ଦୁଃଖ କରିବିନି, କାରଣ ପରିସ୍ଥିତି ଆଜି ମତେ ନିର୍ଲଜ କରିଦେଇଛି। ଏକଥା ଥରୁଟେ ବିଶ୍ୱାସ କର।
କାହିଁକି ଜ୍ୟୋତି, କଣ ପାଇଁ ଏଭଳି ଗୋଟେ ଅସଙ୍ଗତ କଥା କହିବାକୁ ତମେ ଟିକେ ସଙ୍କୋଚ କଲନି? କୋଉ ପରିସ୍ଥିତି ପାଇଁ ତମେ ତମ ଭଉଣୀର ସୁଖ ସ୍ୱପ୍ନକୁ ଏମିତି ଭାବରେ ନଷ୍ଟ କରିଦେବାକୁ ବସିଛ?
ତମେ ମତେ କିଛି ପଚାର ନା, ମୁଁ କିଛି କହିପାରିବିନି।
ସେଦିନ ବି ରାଣ ନିୟମର ବଜ୍ରାଘାତରେ ତମେ ହିଁ ମତେ ମୁକ କରିଦେଇଥିଲ। ମେରୁଦଣ୍ଡ ଥାଇ ବି ଗୋଟେ ମେରୁଦଣ୍ଡ ବିହୀନ ପ୍ରାଣୀ ସଜେଇ ଦେଇଥିଲ। ଭଲ ପାଇବାର ଅଗ୍ନି ପରୀକ୍ଷା ଦେବାକୁ ଯାଇ ମୁଁ ତମ ଭଉଣୀ ବିବାହ କରିଥିଲି। ତମ ଆଖିର ଲୁହ ଦେଖି ତମ ଭଉଣୀ ମୁହଁରେ ହସ ଫୁଟେଇବାକୁ ଚେଷ୍ଟା କରୁଥିଲି। ହେଲେ ଆଜି
ଆଜି ମୁଁ ନିରୁପାୟ ଅମର। ତମ ତୁଣ୍ଡକୁ ଯାହା ଆସୁଛି କହିଯାଅ, ମୁଁ ତାକୁ ସୁବାସିତ ଚନ୍ଦନ ଭାବି ମଥାରେ ବଳି ଦେବାକୁ ପ୍ରସ୍ତୁତ।
ତୁ କଣ ପାଗଳ ହେଇଗଲୁ ଅପା? ଏ ବାସ ନାମକ ବଗିଚାର ଫୁଲ କୁଣ୍ଡରେ ତୁ ପରା ଆମ ଦାମ୍ପତ୍ୟ ଜୀବନ ଗଛଟା ଲଗେଇଥିଲୁ। ସେ ଗଛର ଫୁଲ ନ ଫୁଟିବା ଆଗରୁ ତୁ ତାକୁ ଉପାଡ଼ି ଦଉଛୁ କାହିଁକି ଅପା, କାହିଁକି?
ତୁ ମତେ କିଛି ପଚାରନା ରଶ୍ମି, ମୁଁ କିଛି କହିପାରିବିନି, କିଛି କହିପାରିବିନି।
କାହିଁକି କହିପାରିବନି? ତମକୁ ଭଲ ପାଇ ମୁଁ ଏମିତି କିଏ ଭୁଲ କରି ପକେଇଲି ଯେ ମତେ ତମେ ଏତେ ବଡ଼ ଶାସ୍ତି ଦଉଛ?
ତୁ କିଛି ନ କହିଲେ ବି ମତେ କିଛି ଅବୁଝା ନାହିଁ ଅପା। ତୁ ସିନା ବଡ ଭଉଣୀ ପଣତ ଉଡେଇ ତୋ ସ୍ୱାମୀ ସହ ମୋ ବାହାଘର କରିଦେଲୁ, ହେଲେ ଗୋଟେ ସାଧାରଣ ସ୍ତ୍ରୀ ପରି ତୋ ସ୍ୱାମୀ ଦେହରେ ମୋ ନିଶ୍ୱାସ ବାଜିଲେ ତୋ ଦେହରେ ନିଆଁ ଲାଗି ଯାଉଛି, ତୋ ସ୍ୱାମୀ ଛାତିରେ ମୁଣ୍ଡ ଗୁଞ୍ଜିଲେ ତୋ ଛାତି ଫାଟି ଯାଉଛି। ଏକଥା ତୁ ସହିବୁ କେମିତି?
ନାହିଁ ରଶ୍ମି, ନାହିଁ, ମୁଁ ସେମିତି ସ୍ୱାର୍ଥପର ନୁହେଁ କି ହେଇପାରିବିନି। ଆଲୋ, ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ତାଙ୍କ ସହିତ ତୋର ହାତ ଗଣ୍ଠି ପଡି ସାରିବା ପରେ ତାଙ୍କ ପାଖରେ ମୋର ଯେତିକି ଅଧିକାର, ତୋର ବି ସେତିକି ଅଧିକାର। ଯୋଉ ନିୟମ ମୁଁ ତୋ ପାଇଁ କରୁଛି, ସେଇ ନିୟମ ମଧ୍ୟ ମୁଁ ମୋ ପାଇଁ କରୁଛି। ମୁଁ ତତେ କଥା ଦଉଛି, ଯେତେ ଦିନ ପର୍ଯ୍ୟନ୍ତ ତମ ଦୁହିଁଙ୍କ ବିଛଣା ମୁଁ ଏକାଠି ନ କରିଛି, ମୁଁ ବି ସେତେ ଦିନ ପର୍ଯ୍ୟନ୍ତ ତାଙ୍କ ବିଛଣାକୁ ଯିବିନି। ହେଲେ ତମେ ଦୁହେଁ ମୋ କଥା ରଖି ଅଲଗା ହେଇଯାଅ। ତମ ଦୁହେଁକୁ ମୋ ହାତ ଯୋଡି ମିନତି କରୁଛି, ମିନତି।
ହେ ଭଗବାନ, ତମେ ଯେ କୋଉ ଉଦ୍ଦେଶ୍ୟ ପୂରଣ କରିବାକୁ ଯାଇ ମତେ ଏମିତି ଭାବରେ ଶାସ୍ତି ଦଉଛ, ମୁଁ କିଛି ବୁଝିପାରୁନି।
ଅମର,
ତମେ ତ ନିଜ ମୁଣ୍ଡ ଖରାପ କରିସାରିଲଣି, ଶେଷରେ ତମ କଥା ଶୁଣିକି ତମର ପିଲାଳିଆମି ଭାବ ଦେଖି ଏ ଘରେ ସମସ୍ତେ ଦିନେ ନା ଦିନେ ଗୋଟେ ପାଗଳ ପାଲଟିଯିବେ। କିନ୍ତୁ ମନେ ରଖ ଜ୍ୟୋତି, ସେଇ ପାଗଳଖାନା ଭିତରେ ତମେ କିନ୍ତୁ ଆଉ ତମ ସ୍ୱାମୀକୁ ପାଇବନି।
ଅମର,
ଆଉ ଯଦି ପାଇବ ତାହେଲେ ତମେ ତାର ଶବକୁ।
ନାହିଁ ଅମର, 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 ମୋ କଥା ଥରେ ଶୁଣିଯାଅ ଅମର, ମୋ କଥା ଥରେ ଶୁଣିଯାଅ ଅମର।
କାହିଁକି ତାକୁ ଡାକୁଛୁ? ଆଉ କଣ ବାକି ରଖୁଛେ ଶୁଣେଇବାକୁ ବ୍ୟାକୁଳ ହଉଛୁ?
ହେଲେ ରଶ୍ମି, ତୁ ମତେ ବିଶ୍ୱାସ କର।
ହେ, ତୋ ଅଭିନୟଟା ଅନ୍ୟ କାହା ଆଖିରେ ଧରା ନ ପଡ଼ିଲେ ବି ମୋ ଆଖିରେ ଠିକ ଧରା ପଡିଯାଇଛି।
ରଶ୍ମି,
ହେଲେ ମୁଁ ପଚାରୁଛି କାହିଁକି ଅପା, କାହିଁକି? ମୁଁ ତ ଆମ ବାରଣ୍ଡା ତଳେ ପଥର ପାହାଚ ହେଇ ପଡିଥିଲି, କାହିଁକି ତୁ ତା ଗଙ୍ଗା ଜଳ ଛିଞ୍ଚି ମନ୍ଦିର ଭିତରେ ଦେବୀ ସଜାଇବାକୁ ନେଇ ଆସିଲୁ?
ରଶ୍ମି,
ତୁ କଣ ଭାବୁଛୁ? ବାହାଘରଟା ଗୋଟେ ବାଲିଘର, ସ୍ତ୍ରୀ ପଣିଆଟା କାଗଜ ଗୁଡି। ତୋ ଚିନ୍ତାଧାରାରେ ଏ ସଂସାରଟା ଗୋଟେ ନାଟ୍ୟକାର କଲମ ମୁନରେ ସୃଷ୍ଟି ହେଇଥିବା ଗୋଟେ ଅପେରା ପାର୍ଟିର ଯାତ୍ରା ନାଟକ, ଯାହାକୁ ତୁ ନିର୍ଦ୍ଦେଶକ ହିସାବରେ ନିର୍ଦ୍ଦେଶନା ଦେଇ ଚାଲିଥିବୁ।
ରଶ୍ମି,
ଠକି ଯିବୁ ଅପା, ଏବେଠୁ ନିଜକୁ ସଂଶୋଧନ କରିନେ, ତା ନହେଲେ ବହୁତ ପସ୍ତେଇବୁ ତୁ।
ରଶ୍ମି, ମୋ କଥା ଶୁଣୁ ରଶ୍ମି, ମୋ କଥା ଶୁଣୁ। ଏ ରଶ୍ମି, ଆଲୋ ମୋ କଥା ଥରେ ଶୁଣିଯା। ଆଲୋ, ତୁ ମୋ ଭଉଣୀ ହେଇ ମତେ ଏମିତି କଥା କହିପାରୁଛୁ?